ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଗୋଟିଏ କି ଦୁଇ ବସ୍ତା ନୁହେଁ, ପାଖାପାଖି 40 ଗୋଟେଇ ଗଞ୍ଜେଇ ବସ୍ତାକୁ ମାଛକୁଣ୍ଡ ଓ ପାଡୁଆ ପୋଲିସ ଜବତ କରିବାରେ ସଫଳ ହୋଇଛି। କୋରାପୁଟ ଏସ୍ପି ମୁକେଶ ଭାମଙ୍କ ନିର୍ଦ୍ଦେଶରେ ଏବଂ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଲମତାପୁଟ, ମାଛକୁଣ୍ଡ ଓ ଜଲାପୁଟ ପୋଲିସ ଟିମ୍ କୋରାପୁଟ ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ହନୁମାଲ ଗାଁରେ ଗୋବର୍ଦ୍ଧନ ଦଳାଇଙ୍କ ଘରେ ଗଞ୍ଜେଇ ରହିଥିବା ସୂଚନା ପାଇଥିଲେ। ପରେ ପୋଲିସ ସୂଚନା ଆଧାରରେ ଗୋବର୍ଦ୍ଧନ ଦଳାଇଙ୍କ ବନ୍ଦ ଘର ରାତି ସାରା ସର୍ଚ୍ଚ ଅପରେସନ କରିଥିଲେ ଏବଂ 27 ବସ୍ତାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଥିଲେ। ଜବତ ସମସ୍ତ ଗଞ୍ଜେଇ ମାଛକୁଣ୍ଡ ଥାନାକୁ ଅଣାଯାଇ ଓଜନ କରାଯାଇଥିଲା। ସମସ୍ତ ଜବତ ଗଞ୍ଜେଇ 8 କ୍ୱିଣ୍ଟାଲ 13 କେଜି 700 ଗ୍ରାମ ରହିଥିବା ପୋଲିସ ଜାଣିବାକୁ ପାଇଥିଲେ। ତେବେ ଏହି ଘଟଣାରେ ପୋଲିସ କାହାରିକୁ ଗିରଫ କରିନାହିଁ। ଜବତ ଗଞ୍ଜେଇର ଆନ୍ତଃରାଜ୍ୟ ଆନୁମାନିକ 80 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତାହା 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ପାଡୁଆର ପୋଲିସକୁ ମିଳିଛି ବଡ଼ ସଫଳତା। ରାତ ପେଟ୍ରୋଲିଂ ସମୟରେ ପାଡୁଆ ଅଞ୍ଚଳରୁ ଏକ 407 ଗାଡ଼ି ଗଞ୍ଜେଇ ଭର୍ତ୍ତି କରି ଚୋରାଚାଲାଣ କରୁଥିବା ବେଳେ ବଡ଼ ଦେବତା ଛକ ନିକଟରେ ପାଡୁଆ ପୋଲିସ ହାତରେ ଧରା ପଡ଼ିଥିଲା। ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ପୋଲିସ ଗାଡ଼ି ସହ ଗଞ୍ଜେଇକୁ ଥାନାକୁ ଆଣି ଓଜନ କରାଯାଇଥିଲା ଏବଂ 5 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ରହିଥିବା ଜାଣିବାକୁ ପାଇଥିଲେ। ଜବତ ଗଞ୍ଜେଇର ହାରାହାରି ମୂଲ୍ୟ ଅନ୍ତରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ 15 ଲକ୍ଷ ହେବ ବୋଲି ପୋଲିସ ପ୍ରକାଶ କରିଛି। ତେବେ 27 ତାରିଖ ମଧ୍ୟ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ମାଛକୁଣ୍ଡ ପୋଲିସ ଏକଟାଗୁଡ଼ା ଗାଁରେ ଚଢ଼ାଉ କରି ପ୍ରାୟ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଥିଲା। ମାଛକୁଣ୍ଡ ଓ ପାଡୁଆ ପୋଲିସ ଗୋଟିଏ ରାତିରେ ପ୍ରାୟ 1.5 କୋଟି ଟଙ୍କାର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। Bureau report, SNS Odia.